ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଆସିଥିଲେ ମୋର ଜଣେ ନଣନ୍ଦ ଆଉ ତାଙ୍କ ଫ୍ୟାମିଲି ସହିତ, ଆଉ ଆମେ ବହୁତ ଏନ୍ଜୟ କଲୁ, କଥାବାର୍ତ୍ତା।
ଆଇଫୋନ କିଣିବ ଯଦି ବ୍ୟାଙ୍କ।
ହଁ ବା, ଏ ମା, ଦେଖ, ସିଏ ଛୁଆକୁ ଶୋଉଛି।
ନାଇଁ ନା, ଶୁଣ, ସେଇ ଠାକୁରାଣୀ ମାନେ ଅତି ମାତ୍ରାରେ।
ସେତିକି ୟାକୁ ଟିକେ ଫେମସ୍ କରିଦେବା। କିଛି ଟିକେ କହ। ହୁଁ, ସେ ପିଟି ପକେଇବ ତାକୁ, ତାକୁ ପିଟି ପକଉଛି। ହୁଁ। ସିଏ ତାକୁ ଡରୁଛି, ସେ ତାକୁ ଡରୁଛି। ସିଏ ଗଲା ମାନେ ସେ ଘୁଞ୍ଚିଯିବ ସିଆଡ଼କୁ, ସିଧା ତାକୁ ପିଟି ପକଉଛି ବୋଲି।
କାମୁଡୁନି?
ନା।
ତୁ ଉଠିଯା, ସେ ତତେ କିଛି କରିପାରିବ।
କାମୁଡୁନି। କାମୁଡ଼ିବନି।
ଇଏକୁ ସେ କିଛି କରୁନି?
ନା, ତାକୁ ଚିହ୍ନିଛି ସେ। ଆଜି ତ ଛାଡଖାଇ, ଛାଡ଼ଖାଇରେ ଆଜି କିଛି ଆଇଁଷ ହେଇପାରିବନି। ଚାଲନ୍ତୁ ଦେଖୁଛି ଆଜି କ'ଣ ରୋଷେଇ ହେଇଛି। ଆଜି ହେଇଛି ଡାଲି, ଏଇଟା ହେଇଛି ଛତୁ ତରକାରୀ ହେଇଛି, ତାପରେ ଏଇଟା ହେଇଛି ଗୋଟେ ଖଟା, ବାଇଗଣ, ସାରୁ, ଟମାଟୋ ପଡ଼ିକି ଖଟାଟା ହେଇଛି। ଆଉ ଏଇଟା ହେଇଛି ଶାଗ। ବୁଲିକି ଆସିଲୁ? ଆଜି ରାତିରେ ଡିନରରେ ମୁଁ କରିଥିଲି ବଟର ପନିର୍ ମସଲା, ତାର ରେସିପି ଆସି ଦେଉଛି। ତ ପ୍ରଥମେ କିଛି ତେଲ ନେଇଗଲି, 2 ଚାମଚ ତେଲ। ତାପରେ 2 କ୍ୟୁବ୍ ବଟର୍ ନେଇଗଲି। ବଟର୍ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ଗୁଜୁରାତି ଆଉ ଲବଙ୍ଗ ପକାଇଥିଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କଲା ପରେ ତାପରେ ମୁଁ 2ଟି ପିଆଜକୁ ଛୋଟ ଛୋଟ ପିସ୍ କାଟିକି ଏଥିରେ ପକାଇ ଦେଇଥିଲି। 2ରୁ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଅଳ୍ପ କିଛି ପାଖୁଡ଼ା ଆଉ ରସୁଣ ପକାଇ ଦେଇକି ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବି। ତାପରେ ଏଥିରେ ମୁଁ 2 ଛୋଟ ଛୋଟ ଇଞ୍ଚର ଅଦା ନେଇଯାଇଛି, 2ଟା ଇଞ୍ଚ ନେଇଛି ଅଦା, ଆଉ ସେଟାକୁ ଅଦାକୁ ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ତାପରେ ମୁଁ 3ଟି ବଡ଼ ବଡ଼ ଟମାଟୋ ନେଇକି କାଟିକି ଏଥିରେ ଆଡ଼୍ କରିନେଉଛି। ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କୁକ୍ କରିନେବା। ଏବେ ମୁଁ ପେଷ୍ଟ କରିକି ଆଡ଼୍ କରୁଛି କାଜୁ ଆଉ ଚାରମଗଜ ବଟା। ଏଟାକୁ ଆମେ ଗୋଟା ବି ଆଡ଼୍ କରିପାରିବା, ବଟ୍ ମୁଁ ପେଷ୍ଟ କରିକି ଏଥିରେ ଆଡ଼୍ କରୁଛି, ତା'ର କଞ୍ଚା ସ୍ମେଲ୍ ଟିକେ ଯିବ ବୋଲି। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା। ମଝିରେ ମଝିରେ ଏହାକୁ ଘୋଡ଼ଣୀ କାଢ଼ିକି ଆମେ ଭଲ ଭାବରେ ମିକ୍ସ କରିକି ପୁଣି ଆଉଥରେ କୁକ୍ କରିନେବା। ସବୁଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ଆମେ କାଢ଼ିକି ଏହାକୁ ଥଣ୍ଡା କରି ନେବା। ଆଉ ସେସବୁ ମିକ୍ସଚର୍କୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇକି ପେଷ୍ଟ ବନେଇ ନେଇଛି। ଏବେ ଆଉ ଗୋଟେ କଡ଼େଇ ଗରମ କରିକି ସେଥିରେ ଅଳ୍ପ ଟିକେ ବଟର୍ ଆଉ ତେଲ ଦେଇକି ଭଲ ଭାବରେ ଗରମ କରିନେଇଛି। ତାପରେ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। କଞ୍ଚା ଲଙ୍କା ଆଡ଼୍ କଲା ପରେ କିଛି ସମୟ ପରେ ଅଳ୍ପ ଫାଳେ ପିଆଜକୁ ଚୁନ ଚୁନ କରିକି ଏଥିରେ ଆଡ଼୍ କରିନେଇଛି। ଗୋଟେ ତେଜପତ୍ର ଆଡ଼୍ କରିଛି। ଆପଣଙ୍କୁ ରେସିପି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଆପଣ କେମିତି ବନାନ୍ତି ବଟର୍ ପନିର୍ ସେଟା ବି କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ଏମିତି ଟାଇପ୍ର ବନାଏ, ତ ସେଇଟାକୁ ମୁଁ ଆଜି ସେୟାର କରୁଛି। ପିଆଜ ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ବେଶୀ ନାଲିଆ କରିବାନି, ଅଳ୍ପ ଟିକେ ନାଲିଆ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଏବେ ଏଥିରେ ମୁଁ 1 ଚାମଚ ହଳଦୀ, ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ କିମ୍ବା ବେଶୀ ଆଡ଼୍ କରିପାରିବେ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ଆଡ଼୍ କରିନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମସଲାକୁ ଏବେ ଭଲ ଭାବରେ ଆମେ କିଛି ସମୟ ପର୍ଯ୍ୟନ୍ତ କଷି ନେବା।
ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଯେଉଁ ପେଷ୍ଟ କରିକି ଯେଉଁ ମସଲାଟା ରଖିଛେ, ସେଇଟାକୁ ଏବେ ଏଥିରେ ଆଡ଼୍ କରିବା ଏବଂ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିକି କୁକ୍ କରିନେବା। ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ପ୍ରଥମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ସେ ମସଲା ଜାଗାକୁ ଧୋଇକି ମୁଁ ପାଣି ଦେଇଦେଇଛି। ଏହାକୁ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିନେବି। ମସଲାକୁ ଯେହେତୁ ଆମେ ଆଗରୁ ଭାଜିଥିଲେ, ତ ଏଇଟା ବେଶୀ କଞ୍ଚା ଗନ୍ଧ ରହିବନି କି ବେଶୀ ସମୟ ଫୁଟେଇବା ଦରକାର ନାହିଁ। ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ତେଲ ଟିକେ ନ ସାଇଡ଼ରୁ ନ ଛାଡ଼ିଛି, ସେତେବେଳେ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଆମେ ଟିକେ କୁକ୍ କରିନେବା ମସଲାକୁ। ଏବଂ ଏଥିରେ ମୁଁ ଏବେ ଅଳ୍ପ କ୍ରିମ୍ ଆଡ଼୍ କରିନେଉଛି। କ୍ରିମ୍ ଆଡ଼୍ କଲେ ପନିର୍ ବଟରର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ, କ୍ରିମ୍ ଆଡ଼୍ କରିକି ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ତ ଆଜି ଛାଡ଼ଖାଇରେ ଆପଣମାନେ କ'ଣ କ'ଣ କଲେ, କମେଣ୍ଟ କରି ନିଶ୍ଚୟ କହିବେ। କେଉଁ କେଉଁମାନେ ଆଜି ଆଇଁଷ ଖାଇଲେ ଆଉ କେଉଁ କେଉଁମାନେ ସାଦା। ତେବେ ମୁଁ କ୍ୟୁବ୍ କରିକି ରଖିଥିବା ପନିର୍ ଗୁଡ଼ିକୁ ଏଥିରେ ଭଲ ଭାବରେ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବି ଘୋଡ଼େଇକି। ସେସବୁକୁ ଭଲ ଭାବରେ ମିକ୍ସ କଲା ପରେ ଏବେ ମୁଁ ଅଳ୍ପ ଟିକେ କସୁରୀ ମେଥିକୁ ଭଲ ଭାବରେ କ୍ରସ୍ କରିକି ପନିର୍ ଉପରେ ଆଡ଼୍ କରିନେଉଛି। ଏହାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିନେବା। ଏହାକୁ ଘୋଡ଼େଇକି ଭଲ ଭାବରେ ଆଉ ଟିକେ ସମୟ ପର୍ଯ୍ୟନ୍ତ କୁକ୍ କରିନେବା ଆମେ। ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଏହାକୁ ଉପର ତଳ କରି ଭଲ ଭାବରେ ଟିକେ ଗୋଳେଇ ନେବା ଏବଂ କାଟି ରଖିଥିବା ଧନିଆ ପତ୍ରକୁ ଏଥିରେ ଆଡ଼୍ କରିନେଉଛି। ତରକାରୀ ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏହାକୁ ନାନ୍ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ଆଉ thank you for watching. Bye bye.